ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ଏଇ ଚିଠିଟି ଆସିଗଲା, ଯେଉଁ ବିଷୟଟିକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଯେମିତି ସର୍ଭେ ପରେ, ଏଇ ଯେଉଁ ପରଖ ପରେ ଆମର ଓଡ଼ିଶା ଟିକେ ରେଜଲ୍ଟ ଭଲ କରିବ, ପିଲାମାନେ ଆଉ ପରଖର ପାଖକୁ ଆସିବେ ନାହିଁ। ତେଣୁ ସେଥିପାଇଁ କ୍ଲାସ୍ ୱାରି, ଶ୍ରେଣୀୱାରି ଦକ୍ଷତା ହାସଲ କରିବେ, ତାକୁ ଲକ୍ଷ୍ୟ ରଖିକି ଏଇ ଚିଠିଟି ଦେଖନ୍ତୁ। ଏଇ ଲେଟରଟିକୁ ଭଲସେ ଲକ୍ଷ୍ୟ କଲେ ବୁଝିପାରିବେ। Odisha School Education Programme Authority, Bhubaneswar, letter number 11432/T/2024, date 28/11/24, OSEPA ଦ୍ୱାରା ହେଇଛି। ଚିଠିଟି କିଏ କରିଛନ୍ତି? IAS Ananya Das, state project director କରିଛନ୍ତି। କାହାକୁ ନା ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା, ପ୍ରତ୍ୟେକ ଜିଲ୍ଲାର ସମସ୍ତ ଡିଓ ଡିପିସିଙ୍କୁ କରାହେଇଛି। ବିଷୟ କ'ଣ ଅଛି ନା regarding conduct of mock test on date 30/11/2024 for ରାଷ୍ଟ୍ରୀୟ ସର୍ବେକ୍ଷଣ 2024, ଯେଉଁଟାକି ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024। ଏଇ ଯେଉଁ ପରଖ ଆକଳନ ଆଗରୁ 30 ତାରିଖରେ ଏକ ମକ୍ ଟେଷ୍ଟ ହେବ। ଯେମିତି ସବୁ ପିଲାମାନେ ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ ହୁଏ, ଆପଣ ୟୁଟ୍ୟୁବରେ ଅନଲାଇନ୍ରେ ଦେଖିଥିବେ, ସେଭଳି ଗୋଟେ ମକ୍ ଟେଷ୍ଟ ହେବ। ପିଲାମାନେ ପ୍ରଶ୍ନ ପଢ଼ିବେ, ସେଇ ଯେଉଁ OMR ସିଟ୍ରେ ଗୋଲ ବୁଲେଇବେ, କେମିତି କ'ଣ ହେଉଛି ସେ ଜାଣିବେ, ଏହାକୁ ଏକ ଅଭ୍ୟାସ କରିବେ। ତେଣୁ ଅଭ୍ୟାସ କଲା ପରେ ତାମାନେ ସେମାନେ ସଠିକ୍ ସେଇଦିନ ଯେଉଁ 4 ତାରିଖ ଦିନ ପରୀକ୍ଷା ହେବ, ସେମାନେ କରିପାରିବେ। ଏଇ ରେଫରେନ୍ସ ଲେଟର ନମ୍ବରଟିକୁ ଦେଖନ୍ତୁ, 5807, 5807, ଡେଟ୍ ହେଉଛି 22/11/24, of Director TA and SCERT। ଏଇ ଚିଠିରେ ଲେଖା ହେଇଛି, ପରଖ 4/12/24ରେ ତୃତୀୟ, ଷଷ୍ଠ, ନବମ ଶ୍ରେଣୀର ପିଲାମାନଙ୍କୁ ନେଇକି ସାମ୍ପୁଲ ସ୍କୁଲରେ ଅନୁଷ୍ଠିତ ହେବ। ତେଣୁ ତା ପୂର୍ବରୁ ଆପଣମାନେ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ତେଣୁ ଆସନ୍ତୁ ଆମେ ଜାଣିଯିବା, ଏଇ ଯେଉଁ ପରଖଟି ହେବ କେଉଁଠି। ଓସେପା ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, ସବୁ ଏଡିଓ, ଡିଓ, ବିଓ ସମସ୍ତଙ୍କୁ, ଡାଏଟ୍ ପ୍ରିନ୍ସିପାଲ ଡାଏଟ୍ଙ୍କୁ ସବୁ ରିକ୍ୱେଷ୍ଟ କରାଯାଇଛି, ତାଙ୍କୁ ସବୁ ଏନସିଓର କରାଯାଇଛି। ସାମ୍ପୁଲ ସ୍କୁଲରେ କ'ଣ କହୁଛନ୍ତି ସିଏ ନା ଏଇ ଯେଉଁ ମକ୍ ଟେଷ୍ଟ ରିଗାର୍ଡ଼ିଂ ନାସ୍ ବା ପରଖ, ତେଣୁ ସେ କହୁଛନ୍ତି ଯେଉଁ ସାମ୍ପୁଲ ସ୍କୁଲ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ, 4/12/24 ଦିନ ଖୋଲା ରହିବ। ଟିଚର ବି ଛୁଟିରେ ରହିବେନି, ସ୍କୁଲ ବି ବନ୍ଦ ହେବନି। ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ କ'ଣ କରିବେ ନା ସେମାନେ ପ୍ରେଜେଣ୍ଟ ରହିବେ, 100% ପ୍ରେଜେଣ୍ଟ ରହିବେ। ଆଉ ସେମାନଙ୍କର ଟିଚର ଷ୍ଟୁଡେଣ୍ଟ ମାନଙ୍କର 100% ବା ଏଭରେଜ 100% ଆଟେଣ୍ଡାନ୍ସ ରହିବ। ସେମାନେ ଚେଷ୍ଟା କରିବେ ଯେପରି ସବୁ ପିଲା ଉପସ୍ଥିତ ରୁହନ୍ତି ସେଇଦିନ। ତୃତୀୟରେ, ସେଇଦିନ ପାଇଁ ଯାହା ସହାୟତା ଦରକାର ବିଦ୍ୟାଳୟ ନିହାତି କରିବ। ସେ ଗୋଷ୍ଠୀର ସହାୟତା ନେଉ, ହେଡ଼ମାଷ୍ଟର ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତେ ମିଶିକି। Sample question and OMR sheet ପାଇଁ 30/11/24ରେ ଶନିବାର ଦିନ ଯେଉଁ ଆପଣଙ୍କର PTM ଅଛି, ସେଇଦିନ ପ୍ରାକ୍ଟିସ୍ ହେବ ଏବଂ ଏହାର ପ୍ରୁଫ୍ ସେମାନେ ରଖିବେ, ରେଜୁଲେସନରେ ଏଣ୍ଟ୍ରି କରିବେ। ଆଉ ନବମ ଶ୍ରେଣୀ ପିଲା ପାଇଁ ଯେଉଁ 80ଟି ପ୍ରଶ୍ନ ରହିଥିବାରୁ ସମୟଟା କିପରି ଆଡ଼ଜଷ୍ଟ ହେବ, ତାହା ସେମାନେ ସ୍ଥିର କରିବେ, ତାଙ୍କ ପରିବେଶକୁ ଲକ୍ଷ୍ୟ କରିକି ସେ ସ୍ଥିର କରିବେ। ଫାଇଭରେ ନିହାତି ସାମ୍ପୁଲ ସ୍କୁଲରେ ଯେଉଁଟା 3, 6, 9 କ୍ଲାସ୍ରେ 100% ପିଲା ଉପସ୍ଥିତ ରହିବେ ଏବଂ ତାହାର ବ୍ୟବସ୍ଥା ମଧ୍ୟ କରିବେ। ଯଦି ଅଦର ମିଡ଼ିୟମ ପିଲା ଅଛନ୍ତି ଓଡ଼ିଆକୁ ଛାଡ଼ି, ସେଇ ତାଙ୍କର ପ୍ରଶ୍ନପତ୍ର କିପରି ପ୍ରିପେୟାର ହେବ, ସେମାନେ କେମିତି ଅଭ୍ୟାସ କରିବେ, ତାହା ମଧ୍ୟ ଦେଖିବେ। ଏଇ ଚିଠିରେ ଲେଖା ହେଇଛି। ଆପଣମାନେ ଇଂଲିଶର ସ୍କ୍ରିନସଟ୍ ନିଅନ୍ତୁ, ଆପଣମାନେ ବୁଝିପାରିବେ। ଏକୁ ସ୍କିପ୍ ନ କରିକି ଆପଣ ଭଲସେ ଦେଖନ୍ତୁ। ପୁରା ଚିଠିଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ। ଯେଉଁ ଅଫିସର ମାନେ ସେଇ ସ୍କୁଲକୁ ଟାର୍ଗେଟ କରି ଭିଜିଟ୍ କରିବେ ଏବଂ ବ୍ୟବସ୍ଥା କରିବେ। 100% ଆଟେଣ୍ଡାନ୍ସ ଡିଷ୍ଟ୍ରିକ୍ଟ ଓସେପାକୁ ସେଣ୍ଡ କରିବ ବୋଲି ତାଙ୍କର ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି। ଅଲ୍ କୋଶ୍ଚେନ୍, ସବୁ ଯେତେ ପ୍ରଶ୍ନପତ୍ରକୁ ଟିଚର ଷ୍ଟୁଡେଣ୍ଟଙ୍କ ସହିତ ଡିସ୍କସନ୍ କରିବେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଯେମିତି ତାଙ୍କ ଲର୍ଣ୍ଣିଂ ଆଉଟକମ୍ ଆସିବ, ସେମାନଙ୍କର ଦକ୍ଷତା କମ୍ପିଟେନ୍ସି ବୃଦ୍ଧି ହେବ ଏବଂ ତାଙ୍କ ଦକ୍ଷତା ପ୍ରକାଶ ହେବ। ତେଣୁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। Duty is God. ଆମେ ଆମ କାମ କରିବା, ଆପଣ କାମରେ ଲାଗିବା, ନିହାତି ଫଳ ପାଇବା। ଏ ଚିଠିଟି ତ ଦେଖିଲେ, ତାପରେ ଆପଣ ଏଇ ଫର୍ମାଟଟିକୁ ଦେଖି ନିଅନ୍ତୁ। ଏଇ ଫର୍ମାଟ ଅନୁସାରେ କାର୍ଯ୍ୟ, ତାପରେ ରେଜଲ୍ଟ ଯିବ। ଆପଣ କାମ କରିସାରିଲା ପରେ ଡାଟା ପଠାଇବୁ ଏମିତି ଫର୍ମାଟରେ। ତେଣୁ ଏ ଫର୍ମାଟଟିକୁ ଦେଖି ନିଅନ୍ତୁ। School format for preparatory test ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024। ଦେଖନ୍ତୁ, ପ୍ରଥମେ କ'ଣ ରହିବ? ନେମ୍ ଅଫ୍ the district ଲେଖିବେ, ଡିଷ୍ଟ୍ରିକ୍ଟ ଜିଲ୍ଲାର ନାମ, name of the school, school ନାମ। ତାପରେ ଅଫିସର ଟ୍ୟାଗ, କେଉଁ ଅଫିସର ଟ୍ୟାଗ କରାହେଇଛି ଲେଖାଯିବ। ତାପରେ କ୍ଲାସ୍ କେତେ ଲେଖିବେ, 3 ପାଇଁ ଏଟା ହୋଇଛି ବା କ୍ଲାସ୍ 6, କ୍ଲାସ୍ 9 ଲେଖିବେ। ମାର୍କ ସ୍କୋର, କେତେ ମାର୍କ ସ୍କୋର ହେଲା, ଏହି ଟେବୁଲକୁ ଲକ୍ଷ୍ୟ ରଖନ୍ତୁ କେମିତି ଲେଖା ହେଇଛି। Name of the student, student 1, 2, 3, 4, 5, 6, 7 ଚାଲିବ।
ଲାଙ୍ଗୁଏଜ୍ ରହିଲା 15 ମାର୍କ, ମ୍ୟାଥରେ ରହିଲା 15 ମାର୍କ, ଇଭିଏସ୍ ରହିଲା 15 ମାର୍କ। ତେଣୁ ଏଠି ସବୁ ଲେଖାଯିବ। ଲାଷ୍ଟ ଯେଉଁ ଏଇ କଲ ଦେଖୁଛନ୍ତି, ଦେଖନ୍ତୁ, ଏଇ ନେମ୍ ଅଫ୍ the students ତଳକୁ average performance in each students, ପ୍ରତ୍ୟେକ ଷ୍ଟୁଡେଣ୍ଟରେ ଏଭରେଜ୍ ପରଫର୍ମାନ୍ସ କେତେ ଲେଖିବେ। ଏହିପରି consolidated sheet for the district ମଧ୍ୟ ଅଛି। ଦେଖନ୍ତୁ, ଏଇଟା କନସୋଲିଡେଟେଡ୍ ଫର୍ମ ଡିଷ୍ଟ୍ରିକ୍ଟ ପାଇଁ, ଏଟା ସ୍କୁଲ ପାଇଁ ଦେଖିଲେ। ସେ ବା ଆପଣଙ୍କର ଯେଉଁ ଦେଖି ସାରିଲା ପରେ ଡିଷ୍ଟ୍ରିକ୍ଟ ଦେଖନ୍ତୁ ଏବଂ ୟାର ଯେଉଁ କ୍ଲାସ୍ 3, 6, 9 ପାଇଁ ଯେଉଁ ଫର୍ମାଟ୍ ଆସିଛି, ତାକୁ ଦେଖି ନିଅନ୍ତୁ। ଏହାକୁ ଭଲ ଭାବେ ଦେଖନ୍ତୁ, ସ୍କ୍ରିନସଟ୍ ରଖନ୍ତୁ। ଯଦି ଆବଶ୍ୟକ ପଡ଼ିବ, ଆପଣ ସ୍କ୍ରିନସଟ୍ ନେଇକି ଏହାକୁ ଆପଣ ଆଗୁଆ ଫିଲ୍ଅପ୍ କରିପାରିବେ, ଅଭ୍ୟାସ କରିପାରିବେ। ତେଣୁ ଏଇ ଯେଉଁ କାର୍ଯ୍ୟକୁ ଆମେ ଯଦି ଠିକ୍ କରିବା, ଏଇ ଜାଗା ସବୁ ଜାଣିନେବା, ତାହେଲେ ଆମ କାର୍ଯ୍ୟରେ ଆମେ ସକ୍ସେସ୍ ହେଇପାରିବା, କୃତକାର୍ଯ୍ୟ ହେଇପାରିବା ଏବଂ ଆମକୁ କେହି ଆଉ ସେତେବେଳେ ହଇରାଣରେ ପକାଇ ପାରିବେ ନାହିଁ। Thank you, ବହୁତ ବହୁତ ଧନ୍ୟବାଦ।